ତାତିଲେ ସୁର। ପିସିସି ନୋଟିସର ଉତ୍ତର ରଖିବା ସହ ଓଗାଳିଲେ ବିଷ। କହିଲେ ଆକ୍ସନକୁ ନାହିଁ ଖାତିର। ନିରଞ୍ଜନକୁ କଲେ ଟାର୍ଗେଟ। ଜୟଦେବ, ଶରତ, ତାରା ଏବଂ ସନ୍ତୋଷଙ୍କ ବେଳେ କେଉଁଠି ଥିଲେ ବୋଲି କଲେ ପ୍ରଶ୍ନ। ଦେଶରେ ପୁଣି କଡ଼ ଲେଉଟାଇଲା କୋରୋନା। 24 ଘଣ୍ଟାରେ 2927 ନୂଆ ମାମଲା। 32 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲରେ ହେବ ବୈଠକ। ଅପହରଣ ପରେ ଛାତ୍ରଙ୍କୁ ହତ୍ୟା। 4 ଦିନ ପରେ ଟିଟଲାଗଡ଼ ସିକେର ଜଙ୍ଗଲରୁ ମିଳିଲା ମୃତଦେହ। ଜଣେ ଅଟକ, ପୋଲିସର ତନାଘନା ଜାରି। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ତାମିଲନାଡୁ ତାଞ୍ଜାଭୁରରେ ଅଘଟଣ। ରଥରେ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ଲାଗି 2 ଶିଶୁଙ୍କ ସମେତ 11 ମୃତ, 14ରୁ ଅଧିକ ଗୁରୁତର। ଦୁଃଖ ପ୍ରକାଶ ସହିତ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଏଲନ୍ ମସ୍କକୁ ଭାରତରେ କାର୍ ତିଆରି କରିବାକୁ ଗଡ଼କରୀଙ୍କ ନିମନ୍ତ୍ରଣ। କହିଲେ ଏତେ ବଡ଼ ଦେଶ, ଆରାମରେ ଉତ୍ପାଦନ କରିହେବ। ହେଲେ ଟେସ୍ଲା ଚୀନରୁ ଗାଡ଼ି ଆଣି ଭାରତରେ ବିକି ପାରିବନି। ମସ୍କୋରେ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିଲେ ଜାତିସଂଘ ମହାସଚିବ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଲେ ଗୁଟେରସ୍। ୟୁକ୍ରେନକୁ ଦାୟୀ କରିବା ସହିତ ଯୁଦ୍ଧ ବିରତି ନେଇ ନୀରବ ରହିଲେ ପୁଟିନ। ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ।
ହେଡଲାଇନ୍ସ।